ବିଲ୍ଡର୍ସ ଉପରେ IT ବିଭାଗର ବଡ଼ ଚଢ଼ଉ କହିପାରିବା। ଉତ୍କଳ ବିଲ୍ଡର୍ସର ପାଖାପାଖି 18ଟି ଜାଗାରେ ସିଧାସଳଖ ଭାବେ ଇନକମ୍ ଟ୍ୟାକ୍ସର ବଡ଼ ଚଢ଼ଉ ଜାରି ରଖିଛି। ସିଧା ଯଦି କହିପାରିବା, ଉତ୍କଳ ବିଲ୍ଡର୍ସର ଯେଉଁ 18ଟି ଜାଗାରେ ପାଖାପାଖି 120 ଜଣ ଅଫିସର ନିୟୋଜିତ ରହିଛନ୍ତି। ଇଏ ହେଉଛି ସେହି ଉତ୍କଳ ଗ୍ୟାଲେରିଆ ନିକଟସ୍ଥ ଉତ୍କଳ ବିଲ୍ଡର୍ସ ମାଲିକଙ୍କ ଯେଉଁ ଅଫିସ ରହିଛି, ଏ ଅଫିସରେ ମଧ୍ୟ ବର୍ତ୍ତମାନ IT ବିଭାଗର ଚଢ଼ଉ ଜାରି ରହିଛି। ତେଣୁ IT ଫାଙ୍କିବା ଅଭିଯୋଗରେ ପାଖାପାଖି ଦୀର୍ଘ ଦିନ IT income tax ଫାଙ୍କିବା ଅଭିଯୋଗରେ ଆଜି ଉତ୍କଳ ବିଲ୍ଡର୍ସ ଉପରେ ଇନକମ୍ ଟ୍ୟାକ୍ସର ବଡ଼ ଚଢ଼ଉ। ବର୍ତ୍ତମାନ ସଶସ୍ତ୍ର ପୋଲିସ ମହଜୁଦ ଅଛନ୍ତି। ଦେଖାଇବି କେଉଁଭଳି ଭାବରେ ବର୍ତ୍ତମାନ ଉତ୍କଳ ବିଲ୍ଡର୍ସ ଉପରେ ଚଢ଼ଉ ଆରମ୍ଭ କରିଛି ଏବଂ ସମସ୍ତ ଜାଗା ପାଖାପାଖି 18ଟି ଜାଗାରେ 120 ଜଣ ଅଫିସର ନିୟୋଜିତ ରହିଛନ୍ତି, ପୋଲିସ ବିଭାଗ ନିୟୋଜିତ ରହିଛି। କିଭଳି ଭାବରେ ଦୀର୍ଘ ଦିନ ହେଲା IT writ ଫାଙ୍କୁଥିବା ଅଭିଯୋଗ ନେଇ ବର୍ତ୍ତମାନ ବଡ଼ ଅଭିଯୋଗ ଆସିଥିଲା ଉତ୍କଳ ବିଲ୍ଡର୍ସ ଉପରେ। ଏବଂ ବର୍ତ୍ତମାନ ଚିତ୍ର ଦେଖାଇବି, ଉତ୍କଳ ବିଲ୍ଡର୍ସର ଯେଉଁ ମୁଖ୍ୟ ଅଫିସ ରହିଛି ବା ହେଡ୍ ଅଫିସ ରହିଛି, ମୁଖ୍ୟ ଅଫିସ ଉପରେ ବର୍ତ୍ତମାନ IT ବିଭାଗର ସମସ୍ତ ଉଚ୍ଚ ପଦସ୍ଥ କର୍ମଚାରୀମାନେ ଆସିଛନ୍ତି। ଚଢ଼ଉ ଜାରି ରହିଛି, ତନ୍ନ ତନ୍ନ କରି ସମସ୍ତ କାଗଜପତ୍ର ନଥିପତ୍ର ଯାଞ୍ଚ ରହିଛି, ସମସ୍ତ ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ତନଖି କରାଯାଉଛି। କେଉଁ ପରିସ୍ଥିତିରେ କାହିଁକି କେତେ ଦିନ ହେଲା IT ଫାଙ୍କୁଥିଲେ, ଟ୍ୟାକ୍ସ ଫାଙ୍କୁଥିଲେ, ଏ ନେଇ ଯେତେବେଳେ ଡିପାର୍ଟମେଣ୍ଟ ପାଖରେ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ପରେ ବର୍ତ୍ତମାନ ଉତ୍କଳ ବିଲ୍ଡର୍ସ ଉପରେ ଆଜି ସକାଳୁ ସକାଳୁ ବଡ଼ ଧରଣର ଚଢ଼ଉ କହିପାରିବା। ପାଖାପାଖି 18ଟି ଜାଗାରେ ଉତ୍କଳ ବିଲ୍ଡର୍ସର ନିଜସ୍ୱ ପ୍ରପର୍ଟି କଥା କହିବା, ଉତ୍କଳ ଗ୍ୟାଲେରିଆ କଥା କହିବା, ଇମ୍ଫା ପାଖରେ ତାର ଶାଖା ଅଫିସ କଥା କହିବା, ଉତ୍କଳ ବିଲ୍ଡର୍ସର ମୁଖ୍ୟ ଅଫିସ କଥା କହିବା, ଏସବୁ ଜାଗାରେ ବର୍ତ୍ତମାନ IT ବିଭାଗର କର୍ମଚାରୀମାନେ ନିୟୋଜିତ ରହିଛନ୍ତି। ଚଢ଼ଉ ଜାରି ରହିଛି, ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସମସ୍ତ ନଥିପତ୍ର କଥା କୁହନ୍ତୁ, କାଗଜପତ୍ର କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ। ଯେତେବେଳେ IT ପାଖରେ ବଡ଼ ସୁରାକ ମିଳିଥିଲା ଯେ ଦୀର୍ଘ ଦିନ ହେବ IT ଡିପାର୍ଟମେଣ୍ଟରେ ଟ୍ୟାକ୍ସ ଫାଙ୍କିବା ଅଭିଯୋଗ ନେଇ ଯେତେବେଳେ IT ପାଖରେ ଅଭିଯୋଗ ଆସିଥିଲା ଏବଂ ଆଜି IT income ଟ୍ୟାକ୍ସର କର୍ମଚାରୀମାନେ ବର୍ତ୍ତମାନ ଚଢ଼ଉ ଆରମ୍ଭ କରିଛନ୍ତି। କିଭଳି ଭାବେ ବର୍ତ୍ତମାନ ଅଫିସରମାନେ ଆସୁଛନ୍ତି, ଆଉ କ'ଣ କହିବି, ବର୍ତ୍ତମାନ ଦେଖେଇବି କେଉଁଭଳି ଭାବେ ଇନକମ୍ ଟ୍ୟାକ୍ସର ଅଫିସରମାନେ ଆସୁଛନ୍ତି। ବର୍ତ୍ତମାନ ସମସ୍ତ ନଥିପତ୍ର ଯାଞ୍ଚ କରାଯାଉଛି, ସମସ୍ତ ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ଯାଞ୍ଚ କରାଯାଉଛି। କେତେ ଟଙ୍କାର IT ଫାଙ୍କିଛନ୍ତି ଏହାର ମଧ୍ୟ ବର୍ତ୍ତମାନ ତନଖି କରାଯାଉଛି। ସମସ୍ତ ତନଖି ନିଶ୍ଚିତ ଭାବରେ କରାଯାଉଛି କହିପାରିବା, କାରଣ ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ କହିପାରିବା ଇଏ ହେଉଛି ଉତ୍କଳ ବିଲ୍ଡର୍ସର ମୁଖ୍ୟ ଅଫିସ କଥା କହିପାରିବା। ମୁଖ୍ୟ ଅଫିସରେ ବର୍ତ୍ତମାନ IT ବିଭାଗର ଚଢ଼ଉ ରହିଛି ଏବଂ IT ବିଭାଗର କର୍ମଚାରୀମାନେ ମଧ୍ୟ ଆସୁଛନ୍ତି ଏବଂ ସମସ୍ତ କାଗଜପତ୍ର ନଥିପତ୍ର ବର୍ତ୍ତମାନ ଯାଞ୍ଚ କରାଯାଉଛି। ଇଏ ହେଉଛି ଉତ୍କଳ ବିଲ୍ଡର୍ସର ମୁଖ୍ୟ ଅଫିସ, ଶହୀଦନଗର ସ୍ଥିତ ଉତ୍କଳ ବିଲ୍ଡର୍ସର ମୁଖ୍ୟ ଅଫିସରେ ବର୍ତ୍ତମାନ ଚଢ଼ଉ ଆରମ୍ଭ କରିଛି। ଏବଂ ଜୋରଦାର କଥା କହିପାରିବା, ଯେଉଁ କର୍ମଚାରୀମାନେ IT officer କର୍ମଚାରୀମାନେ ଆସୁଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ କେଉଁଭଳି ଭାବେ ବାହାର ଲୋକଙ୍କୁ ଭିତରକୁ ପ୍ରବେଶ କରିବା ଅନୁମତି ଦିଆଯିବ ନାହିଁ, କୌଣସି ପ୍ରକାର କାଗଜପତ୍ର ଯେଭଳି ଭାବେ ଲିକ୍ ହେବ ନାହିଁ, ନଷ୍ଟ ହେବ ନାହିଁ, ସେଥିପାଇଁ ମଧ୍ୟ ପାଖାପାଖି ଅଫିସରମାନେ ନିୟୋଜିତ ରହିଛନ୍ତି, ପୋଲିସ କର୍ମଚାରୀମାନେ ନିୟୋଜିତ ରହିଛନ୍ତି। ଏବଂ କେଉଁ ପରିସ୍ଥିତିରେ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ଆଜି ହାସଲ କରିବ ଏବଂ କିଛି ଘଣ୍ଟା ପରେ ହୁଏତ ଉତ୍କଳ ବିଲ୍ଡର୍ସର ପୁରା ଖୁଲାସା କରିବ IT ବିଭାଗର ସଶସ୍ତ୍ର ଅଫିସର, ସିଧା କର୍ମଚାରୀ, ସିଧା କଥା କହିପାରିବା IT ବିଭାଗର ଉଚ୍ଚ ପଦସ୍ଥ ଅଫିସରମାନେ ମଧ୍ୟ ନିୟୋଜିତ ଅଛନ୍ତି। ପାଖାପାଖି 120 ଜଣ କର୍ମଚାରୀ ଏ IT ଚଢ଼ଉରେ ନିୟୋଜିତ ହୋଇଛନ୍ତି। ଏବଂ ଯେଉଁଭଳି ଭାବେ କହିପାରିବା, ଇଏ ଯେଉଁ ମୁଖ୍ୟ ଅଫିସରେ ପାଖାପାଖି 20ରୁ ଅଧିକ କର୍ମଚାରୀ ବର୍ତ୍ତମାନ ତନଖି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।